ପଟାଙ୍ଗପଡ଼ା ଶାନ୍ତିନଗର ପଡ଼ା ଫୁଟବଲ ଆସୋସିଏସନ ତରଫରୁ ଏକ ଦିବାସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦୀପକ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଜେଡି ଯୁବ ନେତା ବିଜୟ କୁମାର ବୁଦ୍ଧିଆ, ବିଜେଡି ଛାତ୍ର ସଭାପତି ଓମ୍ ପ୍ରକାଶ ପୂଜାରୀ ଉପସ୍ଥିତ ରହି ବିଜୟୀ ଡଙ୍ଗରତଳପଡ଼ା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି ଟୁର୍ନାମେଣ୍ଟରେ ଭଟ୍ଟାଙ୍ଗ, ପଟାଙ୍ଗପଡ଼ା, ନର୍ଲା ରୋଡ, କନ୍ଥିଡ଼ିଗିରାପଡ଼ା, ଉଲ୍ଲିସିକା, ଫସଲପଡ଼ା, ଡଙ୍ଗର ତଳପଡ଼ା, ଶାନ୍ତିନଗରପଡ଼ା ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଡଙ୍ଗର ତଳପଡ଼ା ଦଳ 1 ଗୋଲରେ ଭଟ୍ଟାଙ୍ଗ ଦଳକୁ ହରାଇ ଟ୍ରଫି ହାସଲ କରିଛି। ଏହି ଟୁର୍ନାମେଣ୍ଟକୁ ରେଫ୍ରି ନାରାୟଣ ମାଝୀ, ପ୍ରିୟବ୍ରତ ଚାନ୍ଦ ପରିଚାଳନା କରିଥିଲେ। ଲାଇନମ୍ୟାନ୍ ଗଣପତି ଗୌଡ଼ ଓ ଭକ୍ତ ମାଝୀ ସହଯୋଗ କରିଥିଲେ। ଆୟୋଜକ ସଭାପତି ଅଜିତ ଭୋଇ, ସମ୍ପାଦକ ଗଣପତି ଗୌଡ଼ ସହ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।